ଦେଖ ଦେଖ ତ ନୂଆଖାଇ ଆମର ଆସିଛେ, ଏ ଦେଖ ଦେଖ ତ ନୂଆଖାଇ ଆମର ଆସିଛେ। ଇଟା ଆମର୍ ସିଘା ପରବ୍, ଇଥି ଆମର୍ ବଢ଼େ ଗରବ, ଇଥି ଆମର୍ ବଢ଼େ ଗରବ। ଦେଖ ସଜବାଜ ଆମର୍, ଦେଖ ସଜବାଜ ଆମର୍, କେନ୍ତା ଚାଲିଛେ, କେନ୍ତା ଚାଲିଛେ, କେନ୍ତା ଚାଲିଛେ। ଦେଖ ଦେଖ ତ ନୂଆଖାଇ ଆମର ଆସିଛେ।
କବିତା ମିଶ୍ରଙ୍କ ଏ କବିତାରୁ ସ୍ପଷ୍ଟ ଜଣାପଡ଼ୁଛି କେମିତି ଚାଲିଛି ନୂଆଖାଇର ସଜବାଜ। ଏବେ ଆସନ୍ତୁ ପ୍ରଥମେ ଦେଖିନେବା ସହରୀ ଲୋକଙ୍କ ସଜବାଜ। ଦେଖନ୍ତୁ, ଘରେ ସମସ୍ତେ ଲାଗିପଡ଼ିଛନ୍ତି ନୂଆଖାଇର ପ୍ରସ୍ତୁତି ପାଇଁ। ନୂଆଖାଇର ପ୍ରଥମ ପର୍ବ ସଫାସୁତୁରା। ପୂରା ଘରକୁ ସଫାସୁତୁରା କରୁଛନ୍ତି ଉଭୟ ପୁରୁଷ ଓ ମହିଳା। ମୁଖ୍ୟତଃ ପୂଜା ଘରକୁ ନୂଆ ରୂପ ଦେବା ପାଇଁ ମସଗୁଲ ପୂରା ପରିବାରର ସଦସ୍ୟ। ନୂଆଖାଇରେ ଘର କେମିତି ସୁନ୍ଦର ଦେଖାଯିବ, ସାଜସଜ୍ଜାରେ ସମସ୍ତେ ମସଗୁଲ। କିଛି କିଛି ଲୋକ ତ ଆଗତୁରା ଘରକୁ ନୂଆଖାଇ ପାଇଁ ଆସିଗଲେଣି। ପରିବାର ଭିତରେ ନୂଆଖାଇ ପ୍ରସ୍ତୁତି ପାଇଁ ଆଲୋଚନା ବି ଜୋରଦାର। ଠିକ୍ ସେମିତି ଗାଁର ପ୍ରସ୍ତୁତି ଟିକିଏ ଅଲଗା। ଗାଁରେ ସଫାସୁତୁରା କହିଲେ ଘର ଲିପାପୋଛା। ଗୋବର ପାଣିରେ ଲିପାପୋଛା ଆରମ୍ଭ ହେଲାଣି। ଘରର ପାରମ୍ପରିକ ବ୍ୟବହାର ଜିନିଷ ଓ ଆସବାବପତ୍ର ବି ସଫାସୁତୁରା କରିବାରେ ଲାଗିପଡ଼ିଛନ୍ତି ମହିଳାମାନେ। ଏପରିକି ନୂଆଖାଇ ପାଇଁ ଘରେ ଘରେ ସଂଗ୍ରହ ହେଲାଣି ଜାଳେଣୀ କାଠ।
ନୂଆଖାଇ ପାଖ ହେଇଗଲାନ ଯେ ଆମେ ସବୁ ସଫା ସୁତର ମଜା ଘଷା କରସୁଁ। ଖୁରି ଗିନା, ମହାପୁରୁ ସାମାନ, ଭୁଗା ଟୁପା ମାନେ ସବୁ ଘର ଦୁଆର, କପଡ଼ା ଲତା ସବୁ ଆମେ ସଫା ସୁତର କରସୁଁ ନୂଆଖାଇ ଲାଗି। ନାଇଁନ, ଆରୁ ଫୁରସତ ନାଇଁନ, ଆର୍ କମ୍ ଦିନ ପାଖେଇ ଆସିଲାନ ନୂଆଖାଇ।
ଯେତେ ବି ପରବ ଥାଉ, ନୂଆଖାଇଟା ଆମର୍ ଲାଗି ସବୁଥିରୁ ବଡ଼ ପରବ ଆଏ। ନୂଆଖାଇଟା ଆମର୍ ସ୍ନେହ ଶ୍ରଦ୍ଧାର ପର୍ବ, ଭାବ ପ୍ରେମ ସମ୍ମାନର ପର୍ବ। ତ ଇଥିର୍ଲାଗି ଆମକୁ ତାନେ ଏନ୍ତା ଦିନା ଦୁଇ ତିନେ ନାଇଁ ଅଟେ ଯେନ୍ ସଜବା ହେବାକେ ପଡ଼୍ସି। ତ ଏଭନୁ ଆଜି ଯଦି ଦେଖିବେ ବୋଲେ ଆର୍ ହପ୍ତେ ରହିଲା, ହପ୍ତେ ରହିଲା ବେଲେ ଆମେ ଏଭନୁ ଲାଗି ପଡ଼୍ନୁ ନ।
କେବଳ ମାନବ ନୁହେଁ, ଦେବାଦେବୀଙ୍କ ମନ୍ଦିରରେ ବି ନୂଆଖାଇ ପାଇଁ ନୂଆ ଉତ୍ସାହ। ବଲାଙ୍ଗୀରର ଇଷ୍ଟଦେବୀ ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ମନ୍ଦିରରେ ବି ସଫାସୁତୁରା ସହ ସାଜସଜ୍ଜାରେ ଲାଗିପଡ଼ିଛନ୍ତି ପୂଜକ ଓ ଅନ୍ୟ କର୍ମକର୍ତ୍ତା। କାରଣ ନୂଆଖାଇ ପୂର୍ବଦିନ ମାଙ୍କ ମନ୍ଦିରକୁ ପାହୁର ଆସିବ। ଆଉ ନୂଆଖାଇ ଦିନ ପ୍ରଥମ କରି ଇଷ୍ଟଦେବୀଙ୍କ ପାଖରେ ଅମୃତ ବେଳାର ଶୁଭଲଗ୍ନରେ ନବାନ୍ନ ଲାଗି ହେବ। ଆଉ ତାପରେ ଘରେ ଘରେ ପରିବାର ଲୋକେ ନବାନ୍ନ ଭକ୍ଷଣ କରିବେ। ତେଣୁ ମାନବଠାରୁ ଦେବାଦେବୀଙ୍କ ଯାଏଁ ପ୍ରଥମେ ନୂଆ ଲାଗି ହେଉଥିବାରୁ ଏବେ ମନ୍ଦିରମାନଙ୍କରେ ଜୋରସୋରରେ ଚାଲିଛି ପ୍ରାକ୍ ପ୍ରସ୍ତୁତି। ସାଧାରଣ ମଣିଷମାନଙ୍କ ପରି ଦେବାଦେବୀଙ୍କ ପାଖରେ ବି ସବୁକିଛି ନୂଆ ହେବ। ତେଣୁ ଉଭୟ ପାଟଣେଶ୍ୱରୀ ଓ ସମଲେଶ୍ୱରୀ ମନ୍ଦିରକୁ ନୂଆ ରୂପ ଦେବାରେ ଲାଗିପଡ଼ିଛନ୍ତି ପୂଜକ ଓ ସାଧାରଣ ଭକ୍ତ।
ନୂଆଖାଇ ଯେହେତୁ ଆସିଲାନ, ଆଗରୁ ପ୍ରସ୍ତୁତ ହେବାର ପଡ଼୍ସି। ମାଙ୍କର ହେନ୍ତା ମନ୍ଦିର ପ୍ରସ୍ତୁତି ଚାଲିଛେ, ସଫାସୁତୁରା ଚାଲିଛେ। ମା ଯେନ୍ ନୂଆ ଖାଇସନ୍, ତାଙ୍କର ନୂଆଖାଇ ନୂଆ ଧାନ ଦରକାର, ନୂଆ ବସ୍ତ୍ର ଦରକାର, ନୂଆ ଯେନ୍ ହାଣ୍ଡି ଦରକାର, ନୂଆ କୁଲା ଖାଡ଼ି ଯାହା ସବୁ ଆମେ ଘରେ ବ୍ୟବହାର କରସୁଁ, ସେ ସବୁ ମାର୍ ବି ଦରକାର।
2023 ସାଲର 20/9/2023 ବୁଧବାର ଦିନେ ପଶ୍ଚିମ ଓଡ଼ିଶାର ପରମ୍ପରାର ବିଧିରେ ଚାଲି ଆସିଥିବାର ନୂଆଖାଇ ପର୍ବ ଆସୁଛେ। ଯେନ୍ ପର୍ବ ନିଜର ଚାଷୀ ଭାଇମାନେ ନିଜର ଚାଷ ଜମିରେ ଚାଷ କରିକରି ତାର ଇଷ୍ଟ ଦେବତା ଦେବୀଙ୍କୁ ସେ ଧୂପ ଆରାଧନା କରିକରି ସେ ଦେବୀଙ୍କୁ ପହଲା କରି ଅର୍ପଣ କରିକରି ସେ ତାର ପରିବାରର ଶାନ୍ତି ଶୃଙ୍ଖଳା ଲାଗି, ପରିବାରକେ ବଞ୍ଚେଇକି ରଖବାର୍ ଲାଗି ସେ ନୂଆଖାଇ ପର୍ବଟା ପାଳନ କରବା। ଆର୍ ସେ ନୂଆଖାଇ ପାଳନ ଲାଗି ଆମେମାନେ ମନ୍ଦିର ଦେବୀଗୁଡ଼ିର ମନ୍ଦିର ମାନକେ ମା ସମଲେଶ୍ୱରୀ ପୀଠକେ ଆମେ ସଫାସୁତୁରା କରୁଛୁଁ। ଆର୍ ସେ ଦିନ ବେଲା ଘଡ଼ିକେ ଆମେ ବି ଜୁଗି ରଖିଛୁଁ।
ଠିକ୍ ସପ୍ତାହେ ପରେ ଗଣପର୍ବ ନୂଆଖାଇ ଆରମ୍ଭ ହେଲାଣି ପ୍ରାକ୍ ପ୍ରସ୍ତୁତି। ଘର ଦୁଆର, ଗାଁଠୁ ସହର ସବୁଠି ଚାଲିଛି ସଜବାଜ। କାରଣ ନୂଆଖାଇରେ ସବୁକିଛି ନୂଆ ନୂଆ ଆଉ ନୂଆ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।